ସର୍ବଭାରତୀୟ କରାଟେ ଚାମ୍ପିଅନସିପ୍ରେ ବାଜି ମାରିଛନ୍ତି ଝାରସୁଗୁଡ଼ା ସହରର ଭିନ୍ନକ୍ଷମ ଛାତ୍ର ଆଦିତ୍ୟ ଧବଳିଆ। ଗୋଆର ମାପୁସା ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ତୃତୀୟ ଏସିକେଏଫ୍ଆଇ ସର୍ବଭାରତୀୟ କରାଟେ ଚାମ୍ପିଅନସିପ୍ରେ ସେ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ପ୍ରତିଯୋଗିତାରେ ସାରା ଦେଶର 800 ପ୍ରତିଯୋଗୀ ଭାଗ ନେଇଥିବା ବେଳେ ସେମାନଙ୍କ ଭିତରୁ ଆଦିତ୍ୟ ବାଜି ମାରିଛନ୍ତି। ନିଜର ସଫଳତାର ଶ୍ରେୟ ପରିବାର ଲୋକ ଏବଂ ଗୁରୁମା ମେରି ନାଇଡୁ ଏବଂ ପ୍ରେମ ଥାପାଙ୍କୁ ଦେଇଛନ୍ତି ଆଦିତ୍ୟ। ଅନ୍ୟପଟେ ଆଦିତ୍ୟଙ୍କ ସଫଳତା ନେଇ ପାଖ ପଡ଼ୋଶୀ ଏବଂ କ୍ରୀଡ଼ାପ୍ରେମୀ ଖୁସି ଅଛନ୍ତି ଏବଂ ଶୁଭେଚ୍ଛାର ସୁଅ ଛୁଟିଛି ସେମାନଙ୍କ ତରଫରୁ।
मैं गोवा गया था, गोल्ड मेडल मिला था अब्रॉड में और गोल्ड मेडल मिला था, अब्रॉड मिला था और लाता में भी, फाइटिंग में भी आता और लाता में भी आता। बहुत अच्छी था लाता किया था, फाइट भी किया था। वहाँ पर घूमे गया था, फाइट हुआ था और फिर आते सबसे बड़ा लॉन्ग था 40 ईयर।
ତାଙ୍କର ଶୁଭାର ସୁବିଧା ଚକ୍କର ସେ ଆମେ ବି ଭାରି ସେଇଟା ଥିଲୁ। ଲେକିନ୍ ତାରପରେ ସେ କରାଟେ ବି ତାର ଛୋଟ ବେଲରୁ ବହୁତ ଇଣ୍ଟରେଷ୍ଟ ଥିଲା, ତ ସେ ସେଠି ପାର୍ଟିସିପେଟ୍ କରିଲା। ଝାରସୁଗୁଡ଼ା ପହଲେ ନ୍ୟାସନାଲ୍ ପାର୍ଟିସିପେଟ୍ କଲା, ସେଠି ଜିତିଛେ। ତାରପରେ ସେ ସିଲେକ୍ଟ ହେଲା ଇଣ୍ଟରନ୍ୟାସନାଲ୍ ପାଇଁ। ଆଉ ଇଣ୍ଟରନ୍ୟାସନାଲ୍ ଥି ପଠାବାର୍ ଲାଗି ଆମେ ବହୁତ ଥର ଭାବିଲୁ କି ଇଟା ଶୁଭି ପାରୁନି, ଇ ନର୍ମାଲ୍ ପିଲା ସାଙ୍ଗେ କେମିତି ସେ ଫାଇଟ୍ କରିପାରିବ, ସେ କେନ୍ତା ତାକେ କମ୍ପିଟିସନ୍ ଦେଇପାରିବ। ସେ ଜିନିଷ ସେ କରି କରି ଦେଖାଇଦେଲା। ଆଉ ସେ ଇନୁ ଗଲା ଗୋଆ ଖେଲିବା ପାଇଁ, ଫାଇଟ୍ ଥି ସେ ଗୋଲ୍ଡ ମେଡ଼ାଲ୍ ପାଇଲା ଆଉ କାତା ଥି ବ୍ରୋଞ୍ଜ ମେଡ଼ାଲ୍ ପାଇଲା।